ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ ମୋ ଫ୍ରେଣ୍ଡମାନେ। ତ ମୁଁ ମୋର ଆସିଥିଲି ହେରି, ମୋର ଯେମିତି ସବୁଦିନ ନିତ୍ୟକର୍ମ ସାରି, ପୂଜାପୂଜି ସାରି ମୋର କିଚେନ୍କୁ ମୁଁ ପଳାଇ ଆସିଥିଲି। ଏଇଟା ଯେଉଁ ମାଛଟା ମୁଁ ଆଣିଥିଲି, ଆଉ ତ ତାକୁ ରଖିଛି। ମାଛ ମୁଁ ରଖିଦେଇଥିଲି ଶୁକ୍ରବାର ଯେଉଁ ଆଣିଥିଲି, ଅଧିକଟା ନେଇ ଆସିଥିଲି ଆଉ କିଛି ରଖିଥିଲି। ଆଉ ଜିନୁ ଯେହେତୁ ଏବେ କୋଚିଂ ଯିବ, ସେ ବାହାରିଲାଣି, ତେଣୁ ସେଥିପାଇଁ ତା ପାଇଁ ମାଛଟା, ଯେହେତୁ ନନଭେଜ୍ ହେଲେ ପଖାଳ ତ ମୋ ଛୁଆମାନେ ଖାଆନ୍ତି, ଆପଣମାନେ ଜାଣିଥିବେ। ତ ଏଇଠି ମୁଁ ତାର ଟିକେ ମାଛ ଟିକେ ଛେଚିଦେବି, ସିଏ ହିଁ ଖାଇବ। ଛେଚିଦେବି କ'ଣ, ମାନେ ତାକୁ ଗୁଣ୍ଡ କରି ମସଲା ଦେଇ ଟିକେ ଭାଜିବି। ଏଇଠି ମୋର ଟିକେ ମୁଁ ଯେଉଁ
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ମୋର ଏଇଠି ଯେମିତି ମୁଁ ସକାଳୁ ମର୍ଣ୍ଣିଂରୁ ସ୍ମୁଥି ଟିକେ କରିକିରି ପିଏ, ମୁଁ ସେମିତି ପିଉଛି। ହେଇଗଲାଣି ଆସି ଟାଇମ୍ 8:10। ଆଜି ହେଲା ସଣ୍ଡେ, ଜିନୁର କୋଚିଂ ଅଛି, ଆଜିର ନାହିଁ। ତ ମୋର ଅଲରେଡ଼ି ପୂଜାପୂଜି ସାରିଛି। ତାପରେ ହେଉଛି କ'ଣ କି, ଯେଉଁ ମାଛଟା ମୁଁ ଆଣିଥିଲି ଶୁକ୍ରବାର ଦିନ, ସେ ମାଛର କିଛି ଥିଲା ଆଉ ତାକୁ ଟିକେ ଭାଜି ଦେଇଛି। ତାପରେ ହେଉଛି ପଖାଳ ଜିନୁ ଏଇନା ଖାଇକିରି ଯିବ କୋଚିଂ, କାହିଁକିନା ଯଦି ଜଲ୍ଦି ଯାଏ ପଖାଳ ଖାଏନି। ଆଜି ଜଲ୍ଦି ଯିବ, ଆଜି ଲେଟ୍ରେ ଯିବ, 9ଟା 9:30 ପାଖାପାଖି ଯିବ। ତେଣୁ ସେଥିପାଇଁ ମୁଁ ତାର ବସେଇଛି ମାଛଟା ଭାଜିକିରି ତାର ଟିକେ ରସୁଣ କଞ୍ଚା ଲଙ୍କା ଦେଇକିରି ସେ ଛେଚିଦେବି, ସେ ସେଠି ତାର ପଖାଳ ଖାଇକି ଯିବ। ଆଉ ଆଜି ତାର ପଖାଳ ମଧ୍ୟ ଖାଇବ। ନନଭେଜ୍ ବାରରେ ପଖାଳ ଖାଇବି। ଗରମ ତ ଯେମିତି ହେଉଛି ଦେଖନ୍ତୁ, ସକାଳୁ କେମିତି ଝାଳ ବୋହୁଛି କାମ ଗୁଡ଼ା କଲାବେଳେ, କିନ୍ତୁ କିଛି କାମ ନାହିଁ ସକାଳୁ। କେବଳ ମୁଁ ଗାଧେଇ ପାଧେଇ ଆସି କପଡ଼ା ଧୋଇକିରି ଶୁଖେଇଛି, ବାସ୍। ସେଠି ଭାତ ସେପଟେ ବସେଇ, ସେପଟେ ମାଛ ଭଜାଟା ବସେଇଛି। ଆଉ ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଟିକେ ରୋଷେଇ ସାରି, କାହିଁକିନା ଗରମ ହେଉଛି, ଖରା ବି ପ୍ରବଳ ହେଉଛି, ଟିକେ ରୋଷେଇ ସାରି ଟିକେ ମଣିଷ ବସିବ। ତ ଆପଣମାନେ ସମସ୍ତେ ମାନେ ସକାଳୁ ସକାଳୁ ହିଁ କାମଟା କଲେ ବହୁତ ଭଲ। ଏଇ ଯେଉଁ ଖରା ହେଉଛି ନା, ପଦା ବାହାରକୁ ଯିବାକୁ ବି ଇଚ୍ଛା ହେଉନି। କାମ ଥିଲେ ଆପଣମାନେ ବାହାରକୁ ଯାଆନ୍ତୁ, କାମ ନଥିଲେ ଘରେ ହିଁ ରୁହନ୍ତୁ। ଆଉ ଯୁଆଡ଼େ ଯାଉଛନ୍ତି ଓଦା ଗାମୁଛା ନେଇକିରି ହିଁ ଯାଆନ୍ତୁ। ତ ଚାଲନ୍ତୁ ଏବେ ଯେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଜିର ବ୍ଲଗ୍ଟି କେମିତି ଆସୁଛି, କ'ଣ ହେଉଛି ମୁଁ ତ କହିପାରିବିନି, ଦିନ ଯାକର ପଡ଼ିଛି। ତ କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିବେ, ନଥିଲେ ସବସ୍କ୍ରାଇବ୍ କରିବେ। ଢେର ସାରା ଭଲ ପାଇବେ, ଆପଣମାନଙ୍କ ଆଶୀର୍ବାଦ ମୋତେ ଦେବେ। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ। ରଖୁଛି ସାଙ୍ଗମାନେ।
ତ ଏଇଠି ଜିନୁକୁ ମୁଁ ଖାଇବାକୁ ଦେଇଦେବି। ଆଉ ମାଛ ଚୁନ ଚୁନ କରି ଭାଜି ଦେଇଛି, ସେଥିରେ ପିଆଜ ପକାଇ ଦେଇଛି ଆଉ ଚିକେନ୍ ମସଲା ଏମିତି ସବୁ ପକାଇକିରି ତାକୁ ଭଲ ଭାବରେ କରିକି ଦେଇଦେଇଛି। ସିଏ ତାର ଆରାମସରେ ଖାଇବ। ଆଉ ଏ ମାଛ ରାଇ ପାଇଁ ମୁଁ ସବୁ କାଟୁଛି, ସରି ଭାଜୁଛି, ଆକୁ ରାଇ ହିଁ କରିବି। ପୋଇ ଆଳୁ ଏଇ ଯେଉଁ ସାଙ୍ଗ ଯେଉଁ ଦେଇଥିଲା ପୋଇ ଫୋଇ, ତାକୁ ପକାଇ ରାଇ କରିବି। ଜିନୁକୁ ଏଠି ଶାଗ ଏଠି ମୁଁ ଥୋଇଛି, ବାଛିବି। ଜିନୁକୁ ଛାଡ଼ିକିରି ଆସିଲେ ସେ କାମ ହେବ। ଜିନୁ ତୋର ଖାଇବାରେ ବ୍ୟସ୍ତ। ଶାଗ ବି ବାଛିକିରି ଥୋଇଛି, ଜିନୁ ଏଠି ତାର ଖାଉଛି। ଖାଇସାରିଲେ ମୁଁ ତାକୁ ଯିବି ଛାଡ଼ିକିରି ଆସିଲା। ଏଠି ଜଲ୍ଦି ଜଲ୍ଦି ରୋଷେଇ ସାରୁଛି, ଗରମ ନେଇ, ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ରୋଷେଇ ସାରିଦେଲେ ମୋତେ ଟିକେ ଭଲ ଲାଗୁଛି। ତ ଦେଖନ୍ତୁ, ଆଉ ତାକୁ ଛାଡ଼ିକିରି ଆସିଲେ ଆଦି ବି ସଣ୍ଡେ ଯେହେତୁ, ଜିନୁର ସିନା କୋଚିଂ ଥିଲା, କିନ୍ତୁ ଆଦିର ତ ସେ କିଛି ନଥିଲା, ତେଣୁ ସିଏ ଲେଟ୍ରେ ଉଠିଲା। ମୁଁ ଏଗୁଡ଼ା ବେଡ଼ସିଟ୍ କଭର୍ ଗୁଡ଼ା କେବେଠାରୁ ଆଠି ଗୋଟେ ସପ୍ତାହ ପାଖାପାଖି ହେଲାଣି ମୁଁ ଚେଞ୍ଜ କରିନଥିଲି। ତାକୁ ସବୁ ଚେଞ୍ଜ କରିକିରି ଆଜି ସବୁ ବେଡ଼ସିଟ୍ କଭର୍ ଦୁଇଟା ଯାକ ଆଜି ସବୁ ଭାବୁଛି ସଫା କରିକିରି ତାକୁ ସବୁ ଶୁଖିଆଶୁଖି କରିବି, କାହିଁକିନା ଖରା ଦିନ ନା, ସପ୍ତାହ ହେଇଗଲେ ବହୁତ ହେଇଯାଉଛି, ଝାଳ ବୋହୁଛି ବହୁତ, ମାନେ ପୁରା ଅସନା ହେଇଯାଉଛି। ତେଣୁ ସେଥିପାଇଁ ମୁଁ ତାକୁ ଟିକେ ବେଡ଼ସିଟ୍ କଭର୍ ଏଠି କଢ଼ାକଢ଼ି କରି ତାକୁ ସବୁ ରେଡ଼ି କରିଦେଇଛି, ଏକ ନୂଆ କଭର୍ ଚଢ଼େଇ ନେଉଛି। ତ ଦେଖନ୍ତୁ, ଆଉ ରୋଷେଇଟା ତ ମୋର ଅଲରେଡ଼ି ଆସି ଅଧା ହେଇଗଲାଣି। ଆଉ ଖରା ତ ଜୋର ହେଉଛି, ସେଥିପାଇଁ ମୁଁ ରୋଷେଇ ଅଲରେଡ଼ି ଆସି ଅଧା ହେଇଗଲାଣି। ଆଉ ଯଦି ସକାଳୁ ଆପଣମାନଙ୍କ ସାଙ୍ଗେ ଟିକେ କଥା ନ ହେଉଛି, ଭିଡ଼ିଓ ନ କରିଛି, ତେଣୁ ମନଟା ସେଇଠି ରହୁଛି। ତ ତାପରେ ଦେଖନ୍ତୁ, ଘରକୁ ଆସିଥିଲା ହାରି ଭାଇ, ତାର ଛୁଟି ଥିଲା, ତେଣୁ ସଣ୍ଡେ ଥିଲା, ତେଣୁ ଆସି ଗୋଟେ ବେଳେ ପହଞ୍ଚିଲା। ଆମର ଖାଇବା ପିଇବା ସରିଥିଲା, ସିଏ ଆସିଲା। ଆଉ ସଜ ପଖାଳ କରିଥିଲି, ଦହି ପଖାଳ, ଶାଗ ଭଜା, ରାଇ ଏମିତି ସବୁ କରିଥିଲି, ସେ ଖାଉଥିଲା। ତାପରେ ସନ୍ଧ୍ୟାବେଳେ କହିଲା ଦେଇ ଆଉ ଚିକେନ୍ ପକୋଡ଼ା ଟିକେ କରିବା। ଆଦିକି ନେଇକିରି ଗଲା, ନିଜେ ଚିକେନ୍ ନେଇକିରି ଆସିଲା। ଆଉ ଏଇଠି ସବୁ ମ୍ୟାରିନେଟ୍ କରି ରଖିଦେଇଥିଲି, ମୁଁ ଏଠି ଛଣାଛଣି କରୁଛି। ଏବେ ସେପଟେ ମୁଁ ମାଛ ତରକାରୀଟା କରିଦେଇଛି, ରାତିରେ ଯିଏ ଚାହିଁବେ ଖାଇବେ। ତ ଏଇଠି
ଖୁସି ସବୁ ଭଲ ଅଛି? ହୁଁ।
ତ ଏଇଠି ଚିକେନ୍ ପକୋଡ଼ା ଖାଉଛୁ। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ଆଉ ଆଗକୁ ନେଇପାରିବିନି, ବହୁତ ଲଙ୍ଗ ହେଇଯିବ। ବହୁତ ଭଲ ପାଇବା ଦେବେ, ବହୁତ ଆଶୀର୍ବାଦ ଆପଣମାନଙ୍କ ଦେବେ। ରଖୁଛି ସାଙ୍ଗମାନେ, ବାଏ ବାଏ।